ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ପବିତ୍ର ଘୋଷଯାତ୍ରାର ଓଡ଼ିଶା ଭାସ୍କର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆଜି ହେଉଛି ଘୋଷଯାତ୍ରା। ବହୁ ବାଦ ବିବାଦ ପରେ ମଧ୍ୟ ଇସ୍କନରେ ଏବେ ରଥ ଟଣା କାର୍ଯ୍ୟ ହେବ ଏବଂ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ କି ତିନୋଟି ରଥ, ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥରେ ତିନି ଠାକୁର ବିଜେ ହେଇସାରିଲେଣି। ଆଉ କିଛି ସମୟ ମଧ୍ୟରେ ତାଙ୍କର ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଆପଣମାନେ ଦେଖିପାରୁଥିବେ କି ବର୍ଷା ଅନବରତ ଲାଗି ରହିଛି, କିନ୍ତୁ ବର୍ଷାର ଏହି ଧାରାକୁ ବା ମାତ୍ ଦେଇଛନ୍ତି ଭକ୍ତଗଣ। ଭକ୍ତମାନଙ୍କ ସମାଗମ ଆପଣମାନେ ଦେଖିପାରୁଥିବେ କି କେତେ ଅଛି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ବର୍ଷାରେ ଭିଜିକି ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତିନି ଦିଅଙ୍କ ରଥକୁ ଦର୍ଶନ କରିବା ପାଇଁ ଏବଂ ତିନି ଦିଅଙ୍କ ରଥକୁ ଟାଣିବା ପାଇଁ। ତେବେ ଆପଣମାନେ ଦେଖିପାରୁଥିବେ କି ଇତିମଧ୍ୟରେ ଅନେକ ବାଦ ବିବାଦ ନେଇଥିଲା, ଉଠିଥିଲା ଇସ୍କନ ମନ୍ଦିରକୁ ନେଇକି, ଇସ୍କନ ହେଉଥିବା ଯେଉଁ ପ୍ରଥା ପରମ୍ପରା ଏବଂ ଯାହାକି ଆମ ଜଗନ୍ନାଥ ଧର୍ମର ବିପକ୍ଷରେ ବୋଲି କୁହାଯାଇଥିଲା। ତାପରେ ମଧ୍ୟ ଆଜି ଇସ୍କନରେ ପ୍ରତିଷ୍ଠିତ ହେବାକୁ ଯାଉଛି ରଥଯାତ୍ରା, ଯେଉଁଠିକି ତିନି ଦିଅଁ ରଥରେ ବିଜେ କରିସାରିଲାଣି। କିଛି ସମୟ ମଧ୍ୟରେ ତାଙ୍କ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇସାରିବ। ବର୍ଷାର ଯେଉଁ ଲଗାତାର ବର୍ଷା ହେଉଛି ତାକୁ ବେଖାତିର କରିକି ଭକ୍ତମାନେ ଏଠିକି ସୁଅ ଛୁଟୁଛି ଜଗାର ଦର୍ଶନ କରିବା ପାଇଁ, ତିନି ଦିଅଙ୍କୁ ରଥାରୂଢ଼ ହେବାର ଦର୍ଶନ କରିବା ପାଇଁ ଏବଂ ସେଇ ସୌଭାଗ୍ୟ ଅର୍ଜନ କରିବା ପାଇଁ କି ତିନି ଦିଅଙ୍କ ରଥକୁ ସେମାନେ ନିଜ ହାତରେ ଟାଣିକି ଏ ନେଇକି ମାଉସୀ ମା ଘରେ ପହଞ୍ଚାଇବା ପାଇଁ। ତେବେ ଏଠି ମଧ୍ୟ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି ଦେଖିବା ପାଇଁ କି ରାସ୍ତା କଡ଼ରେ ଯେହେତୁ ରଥ ରହିଛି, ରଥ ବିରାଜମାନ ରହିଛି, ଯାହାଦ୍ୱାରା ଭକ୍ତମାନଙ୍କର ଭିଡ଼ ବହୁତ ଦେଖିବାରେ ଲାଗିଛି ଏବଂ ଏହାକୁ ଆକଳନ ଆୟତ୍ତ କରିବା ପାଇଁ ଏଠି ଆମର ଯେଉଁ ଅଛନ୍ତି ପୋଲିସ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ବର୍ଷାକୁ ବେଖାତିର କରି ଭକ୍ତମାନଙ୍କ ସୁରକ୍ଷା ପାଇଁ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ବର୍ଷାରେ ଛତା ଧରି, ରେନକୋଟ୍ ପିନ୍ଧି ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକୁ ସଠିକ୍ ରୂପେ ସୁଚାରୁ ରୂପେ ତୁଲାଉଛନ୍ତି। ଏବଂ ଯଦି ଦେଖିବା ରଥ କଥା, ରଥରେ ଆମର ତିନି ଦେବତା ରଥାରୂଢ଼ ହେଇସାରିଲେଣି। କିଛି ସମୟ ପରେ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ଆପଣମାନେ ଦେଖିପାରୁଥିବେ ଅନେକ ଭକ୍ତ ଅଛନ୍ତି ଯେଉଁମାନେ ବର୍ଷାକୁ ଖାତିର ନ କରି ବର୍ଷାରେ ଭିଜି ଭିଜି ହାତରେ ଛତା ଧରି ମହାଦିଅଙ୍କ ଦର୍ଶନ କରିବାକୁ ଆସିଛନ୍ତି ଏବଂ ରଥର ଯାହା ସବୁ ପୂଜା ବିଧି ଅଛି ତାହା ଚାଲିଛି ଏବଂ କିଛି ସମୟ ପରେ ରଥରେ ଅଶ୍ୱ ସଂଯୋଗ ହେବ ଏବଂ ତାପରେ ରଥ ଟଣା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ତେବେ ଆପଣମାନଙ୍କୁ ରଥଯାତ୍ରା ଏବଂ ଘୋଷଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋତୁରାଜଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।